ସ୍ନାନ ମଣ୍ଡପକୁ ଛେରାପହଁରା କରିବାକୁ ଆସିଲେନି ଗଜପତି ମହାରାଜ। ତାଙ୍କ ପ୍ରତିନିଧି ଭାବରେ ଛେରାପହଁରା କରିଛନ୍ତି ମୁଦିରସ୍ତ। ପରମ୍ପରା ମୁତାବକ ସ୍ନାନ ମଣ୍ଡପକୁ ଛେରାପହଁରା ପାଇଁ ଗଜପତି ଆସୁଥିବା ବେଳେ ଆଜି ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଗଜପତିଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ। ସେପଟେ ସ୍ନାନଯାତ୍ରା ଛେରାପହଁରାରେ ଯୋଗ ନଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଗଜପତି ଦିବ୍ୟସିଂହ ଦେବ। ସରକାରଙ୍କର ଲକଡାଉନ ନିୟମ ବଳବତ୍ତର ଥିବାରୁ ଛେରାପହଁରାରେ ଯୋଗ ଦେଇନଥିବା କହିଛନ୍ତି ଗଜପତି। ସେହିପରି 7ରୁ ଅଧିକ ଲୋକଙ୍କୁ ମନ୍ଦିର ବାହାରେ ଏକାଠି ହେବାକୁ ଅନୁମତି ନାହିଁ ଏବଂ 65 ବର୍ଷରୁ ଅଧିକ ବୟସ୍କଙ୍କୁ ଘରୁ ବାହାରିବାକୁ ମନା କରାଯାଇଥିବା କହିଛନ୍ତି ଗଜପତି। ଏହାକୁ ଦୃଷ୍ଟିରେ ରଖି ସେ ଛେରାପହଁରାରେ ସାମିଲ ହୋଇନଥିବା କହିଛନ୍ତି ଗଜପତି ମହାରାଜ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁ ଗାଇଡଲାଇନ୍ ଥିଲା, ଯେଉଁ ଆଡଭାଇଜରୀ ଥିଲା, ବରିଷ୍ଠ ନାଗରିକମାନେ ଘରେ ରହିବାକୁ ଯେଉଁ ପରାମର୍ଶ ଦିଆଯାଇଥିଲା, ସେହି ପରାମର୍ଶକୁ ପାଳନ କରିକି, ଲକଡାଉନ ନିୟମକୁ ପାଳନ କରିକି ଗଜପତି ମହାରାଜ ଯଦିଓ ଆସିଲେନି ଛେରାପହଁରା କରିବାକୁ ଏବଂ ତାଙ୍କର ପ୍ରତିନିଧି ଭାବରେ ଛେରାପହଁରା କରାଗଲା, ଯଦିଓ ସେବାୟତମାନେ ଟିକେ ଅସନ୍ତୋଷ ଅଛନ୍ତି, ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ପ୍ରଥମେ ମହାପ୍ରଭୁଙ୍କ କଥା କହିବା, ଯେହେତୁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ବ୍ୟବସ୍ଥା ଥିଲା ତାହା ବହୁତ ସରଳ ସରଳ କରାଯାଇଛି। ଏବଂ ଏବେ ଯଦି କହିବା, ମହାପ୍ରଭୁଙ୍କର ଦିନ 11:30 ସୁଦ୍ଧା ଗଜାନନ ବେଶ ସରିଯାଇଛି ଏବଂ ଯେଉଁ ହାତୀ ବେଶକୁ ଦର୍ଶନ କରିଥାନ୍ତି ଭକ୍ତ, ସେଇ ବେଶ ଶେଷ ହୋଇଛି ଏବଂ ଏହାପରେ ମହାପ୍ରଭୁଙ୍କର ଭୋଗ ଲଗାଯିବ। ଯେଉଁଭଳି ଭାବରେ ଗୋଟିଏ ଭୋଗ ଆଜି ମହାପ୍ରଭୁ ଖାଇବେ, ସକାଳ ଧୂପ ଭୋଗ, ଏବଂ ସେ ଭୋଗରେ ଚତୁଃପାର୍ଶ୍ୱରେ ଭୋଗ, ଯେହେତୁ ହାତୀ ବେଶ ହୋଇଥାନ୍ତି ତେଣୁ ଶୁଣ୍ଢ ବୁଲେଇ ଭୋଗ ଖାଇବେ, ଏ ଏକ ବିଧି ରହିଛି, ସେଇ ବେଶ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଭଳି ଭାବେ ସେବାୟତମାନେ ନୀତିକାନ୍ତି କରିଥିଲେ ଏବଂ ନୀତିକାନ୍ତି ଅନୁସାରେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ନୀତି ସରିଥିଲା, ତାପରେ ନୀତି ରହିଥିଲା କି ଗଜପତି ଆସିବେ ଏବଂ ଛେରାପହଁରା ନୀତି କରିବେ। କିନ୍ତୁ ଗଜପତିଙ୍କ ଅନୁପସ୍ଥିତି ଯୋଗୁଁ ତାଙ୍କ ପ୍ରତିନିଧି ଭାବେ ମୁଦିରସ୍ତ ଯିଏ ଅଛନ୍ତି, ସିଂହାରୀ ସେବାୟତ ଯିଏ ଅଛନ୍ତି ଏବଂ ଜଣେ ଯୁବକ, ସେ ବର୍ତ୍ତମାନ ସେବା କରିଥିଲେ ଏବଂ ସେ ଛେରାପହଁରା ନୀତି କରିଥିଲେ। କିନ୍ତୁ କାହିଁକି ଗଜପତି ଆସିଲେନି ସେ ନେଇ ସେବାୟତଙ୍କ ମନେ ଅନେକ ପ୍ରଶ୍ନ ରହିଥିଲା। ଏବଂ ଏହି ଗଜପତିଙ୍କ ଇତିହାସରେ କେବେ ବି ଏଭଳି ଘଟଣା ସ୍ନାନ ପୂର୍ଣ୍ଣିମାରେ ଘଟିନାହିଁ, ତେଣୁ ତାହାକୁ ନେଇକି ମଧ୍ୟ ସେବାୟତମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। କାରଣ ଯେଉଁଭଳି ଭାବରେ କୋଭିଡ-19 କଟକଣା ରହିଛି, ସେବାୟତଙ୍କଠାରୁ ପରିବାରର ମଧ୍ୟ ଯଦି କହିବା ତେବେ 60ରୁ 70 ବର୍ଷ ବୟସ୍କ ସେବାୟତମାନେ ମଧ୍ୟ କୋଭିଡ-19 ଟେଷ୍ଟ ମନ୍ଦିର ଅଫିସରେ କରିଥିଲେ, ସେମାନେ ମଧ୍ୟ ନୀତିକାନ୍ତିରେ ସାମିଲ ହେଇଥିଲେ, ଯେଭଳି ଭାବେ ଦୈତାପତି ସେବାୟତ ହୁଅନ୍ତୁ ବା ପୂଜାପଣ୍ଡା ସେବାୟତ ହୁଅନ୍ତୁ। ତେଣୁ ନିହାତି ପକ୍ଷେ କିଛି ସିଙ୍ଗାରୀ ସେବାୟତ ମଧ୍ୟ ଅଭିଯୋଗ କରୁଥିଲେ କି ଗଜପତି ହେଉଛନ୍ତି ତାଙ୍କର ପ୍ରଧାନ ସେବକ ମହାପ୍ରଭୁଙ୍କର, କାରଣ ପୂର୍ବରୁ ମଧ୍ୟ ନଜିର ରହିଛି କି ଅନେକ ସମୟରେ ଗଜପତି ମଧ୍ୟ ନିଜେ ଚାଲି ଚାଲି ମନ୍ଦିର ଆସି ମହାପ୍ରଭୁଙ୍କ ନୀତି ମଧ୍ୟ କରିଦେଇଥାନ୍ତି, କାରଣ ସବୁବେଳେ ମହାପ୍ରଭୁଙ୍କର ପ୍ରଥମ ସେବକ ଯେହେତୁ ଗଜପତି, ତେଣୁ କାହିଁକି ଆଜି ଗଜପତି ଆସିଲେନି? ତେଣୁ ଅନ୍ୟପଟେ ଗଜପତିଙ୍କ ଯାହା ସ୍ପଷ୍ଟୀକରଣ ମିଳିସାରିଛି, କାରଣ 6ରୁ ଅଧିକ ଲୋକ ଆସିବେନି ଏବଂ ବରିଷ୍ଠ ଯେହେତୁ ପଟୁଆର ମଧ୍ୟ ଆସିବେନି, ଯେହେତୁ କୋଭିଡ-19 ଗାଇଡଲାଇନ୍ 144 ଧାରା ଜାରି କରାଯାଇଛି। ତେଣୁ ଅନ୍ୟପଟେ ଗଜପତିଙ୍କ ଅନୁପସ୍ଥିତି ସମସ୍ତ ସେବାୟତଙ୍କୁ ଗୋଟେ ଅନୁତ୍ସାହିତ କରିଦେଇଛି, ନିରୁତ୍ସାହିତ କରିଦେଇଛି, କାରଣ ସେବାୟତଙ୍କର ହିଁ ପ୍ରତିନିଧି ଭାବେ ଗଜପତି ସବୁ କାର୍ଯ୍ୟରେ ସାମିଲ ହେଇଥାନ୍ତି। କାରଣ ଗତ ବର୍ଷ ଯଦି କହିବା, ଯେତେବେଳେ ଗଜପତି ଛେରାପହଁରା କରିସାରିଥିଲେ, ସେହି ସମୟରେ ଯେତେବେଳେ ସେଠି ଦୀପ ପ୍ରଜ୍ୱଳନ କରୁଥିଲେ, ସେହି ସମୟରେ ମଧ୍ୟ ଜଗନ୍ନାଥଙ୍କ ମସ୍ତକରୁ ଏକ ଫୁଲ ମଧ୍ୟ ଖସିଥିଲା, ତେଣୁ ଏକ ଚମତ୍କାର ବୋଲି ଲୋକମାନେ ବିଶ୍ୱାସ କରିଥିଲେ। କିନ୍ତୁ ଆଜି ଗଜପତି ନ ଆସିବାରୁ ଲୋକଙ୍କ ଭକ୍ତମାନେ ଦୂର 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 ତାଙ୍କ ମନେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଏପଟେ ସେବାୟତଙ୍କ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ମୁଁ ନୀତିକାନ୍ତି କଥା କହିବି, କାରଣ ଏବେ ଦେଖନ୍ତୁ ଗଜାନନ ବେଶରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଥିବେ, କଳା ଧଳା ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଏବଂ ଏହାପରେ ଭୋଗ ଲାଗିବା ପରେ ବେଶ ଓଲାଗିର ପରମ୍ପରା କରାଯିବ ଏବଂ ସନ୍ଧ୍ୟା 5ଟା ସୁଦ୍ଧା ଏଇ ସମ୍ପୂର୍ଣ୍ଣ ଭାବରେ ହାତୀ ବେଶକୁ ଓଲାଇଯିବା କରା ପରେ ଦଇତାପତିମାନେ ବାହୁଡ଼ା ପହଣ୍ଡି ନୀତି କରିବେ ଏବଂ ଏଇଠାରୁ ସେଇଭଳି ଭାବରେ ଗୋଟିଏ ପହଣ୍ଡିରେ ବିଜେ କରିବେ ମହାପ୍ରଭୁ ଅଣସର ପିଣ୍ଡିକୁ। ଏବଂ ଅଣସର ପିଣ୍ଡିରେ ପହଞ୍ଚିବା ପରେ ସେଠି ଅଣସର ଯେଉଁ ଘର, ତାଟି ଘର ହେଇଛି, ସେଇ ଘର ଭିତରେ ମହାପ୍ରଭୁ 15 ଦିନ ଧରି ସେଠି ମହାଜ୍ୱରର ଉପଚାର କରିବେ। କାରଣ ଆଜି ଯେଉଁଭଳି ଭାବରେ ଦିବ୍ୟ ସ୍ନାନ କରିଛନ୍ତି, ତାପରେ ମହାପ୍ରଭୁଙ୍କୁ ମହାଜ୍ୱର ହେବ ଏବଂ ମହାଜ୍ୱରର ଉପଚାର କରାଯିବ। ଏଥିପାଇଁ ଦୈତାପତି ସେବକମାନେ ସେଠି ଯେତେବେଳେ ତାଟି ଘରେ ପହଞ୍ଚିବେ ମହାପ୍ରଭୁ ପହଣ୍ଡି ହୋଇକିରି, ସେଠି ତାଙ୍କର ସୁନା ଚିତା ରାଉରେଖାକୁ କଢ଼ାଯିବ, ତାଙ୍କୁ ଭଣ୍ଡାର ମେକାପକୁ ଦିଆଯିବ ରଖିବା ପାଇଁ ଏବଂ ତାପରେ ମହାପ୍ରଭୁଙ୍କୁ ମଧ୍ୟ ଧଳା ବସ୍ତ୍ର ପିନ୍ଧାଯାଇ ଅନେକ ତାଙ୍କର ଉପଚାର କରାଯିବ। ତେଣୁ ଇଏ ଏକ ବିଧି ରହିଛି ଯାହାକି ଦୀର୍ଘ 100 ବର୍ଷ ଶ୍ରୀମନ୍ଦିର ଇତିହାସରେ ଇଏ ପ୍ରଥମ ଥର କରି ଅଣସର ନୀତିକୁ ଆଜିଠାରୁ ଆରମ୍ଭ କରାଯାଉଛି, ମାନେ ସ୍ନାନ ପୂର୍ଣ୍ଣିମା ଦିନଠାରୁ ହିଁ ଆରମ୍ଭ କରାଯାଉଛି। ଅନ୍ୟପଟେ ଯଦି କହିବା ତେବେ ଆଉ ଶ୍ରୀମନ୍ଦିରରେ କୋଳାହଳ ଶୁଭିବନି, କାରଣ ଯେହେତୁ ମହାପ୍ରଭୁ ଅଣସରରେ ରହିବେ, ଶ୍ରୀମନ୍ଦିରରେ ମଧ୍ୟ ଘଣ୍ଟ ବା ଘଣ୍ଟ ଘଣ୍ଟା ବା ଘଣ୍ଟିର ଶବ୍ଦ ଶୁଭିବ ନାହିଁ ଏବଂ ଧଳା ପୁଷ୍ପ ମହାପ୍ରଭୁଙ୍କୁ ଲାଗି କରାଯିବ। ଅନ୍ୟପଟେ ଯଦି କହିବା ତେବେ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ
ନିଶ୍ଚିତ ଭାବରେ ଅକ୍ଷୟ, ବିନା ଭକ୍ତରେ ବର୍ତ୍ତମାନ ଚାଲିଛି ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ନୀତି ଏବଂ ମହାପ୍ରଭୁଙ୍କ ନୀତି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଟିଭିରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ପୁରୀରୁ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।